ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଗୋଟେ ଉପାୟ ଆଉ ଦୁଇଟି ମନ୍ତ୍ର କହିବାକୁ ଯାଉଛି। ଏ ଉପାୟଟି ଆପଣଙ୍କର ବହୁତ ପାୱାରଫୁଲ୍ ଉପାୟ ଗୋଟେ। ଆଉ ଯେଉଁ ମନ୍ତ୍ର ଦୁଇଟା ରହିଲା, ଅତି ଗୁରୁତ୍ୱପୂର୍ଣ୍ଣ, ଅତି ପାୱାରଫୁଲ୍ ମନ୍ତ୍ର। ଆପଣ ଏଇ ଉପାୟରେ କ'ଣ ହେବ, ଯଦି ଆପଣଙ୍କର ଦରିଦ୍ର ହେଉ କିମ୍ବା ଆପଣଙ୍କର ରୋଗ ହେଉ କିମ୍ବା ଆପଣଙ୍କର ବିଭାଗର ହେଉ, ମାନେ ଯଦି ଆମେ ଗୋଟେ ଶବ୍ଦରେ କହିବା, ଯଦି ଆପଣଙ୍କର ଦୁର୍ଭାଗ୍ୟ ଚାଲିଛି, ଯଦି ଆପଣଙ୍କର ଖରାପ ସମୟ ଚାଲିଛି, ଏ ଉପାୟ କରିବା ଦ୍ୱାରା ଆପଣଙ୍କ ତୁରନ୍ତ ତୁରନ୍ତ ଆପଣଙ୍କର ଭଲ ସମୟ ଆସି ପହଞ୍ଚିବ। ଯଦି ବିଭାଘର ହେଇପାରୁନି, ଆପଣଙ୍କର ବିଭାଘରର ବି ଯୋଗ ଖୋଲିଯିବ ଆଉ ଧନ ଆସିବାର ଦ୍ୱାର ମଧ୍ୟ ଖୋଲିଯିବ। ଏ ଉପାୟ ଆପଣ କରିବେ, ତୁରନ୍ତ ରେଜଲ୍ଟ ପାଇବେ। କିନ୍ତୁ ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। କ'ଣ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହୁଛି ଏଥିରେ। ନମସ୍କାର। ଆପଣ ଆଉ ଆପଣଙ୍କ ପ୍ରିୟ ପରିବାର ସୁଖ ଶାନ୍ତିରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ମୁଁ ଆପଣଙ୍କୁ ମୋ ଚ୍ୟାନେଲ ବେଷ୍ଟ ହାପି ଲାଇଫକୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁ, ଏ ମନ୍ତ୍ର ହେଉଛି ହରିଦ୍ରା ୟକ୍ସ ମନ୍ତ୍ର। ଏହି ମନ୍ତ୍ରଟି ଆପଣଙ୍କର ମାତା ଲକ୍ଷ୍ମୀଙ୍କର ମନ୍ତ୍ର ସହିତ ଜଡ଼ିତ। ଏଥିରେ ଆପଣ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଧନର ଆକର୍ଷଣ ହେବ। ଏ ମନ୍ତ୍ରରେ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ ଆଉ ଏ ମନ୍ତ୍ର କ'ଣ, ମୁଁ ଆପଣଙ୍କୁ କ୍ଲିଅର ଭାବରେ କହୁଛି। ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଯଦି ଏ ଉପାୟକୁ ଆପଣ କରିବେ, ତାହେଲେ ଆପଣଙ୍କୁ ଏ ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ବୁଝିବାକୁ ପଡ଼ିବ, ତାପରେ କରିବେ। ଆଉ ଅଧା ଦେଖିକିରି ଆପଣ ଏ ଭିଡ଼ିଓ କରନ୍ତୁ ନାହିଁ। ଏଥିରେ ଆପଣ ଯଦି ଭକ୍ତିର ସହିତ, ବିଶ୍ୱାସର ସହିତ ଯଦି ଆପଣ କରୁଛନ୍ତି ନା, ଏଇ ଉପାୟ କରୁ କରୁ ଆପଣଙ୍କୁ ରେଜଲ୍ଟ ଆସିବ। ଆପଣଙ୍କର ଯଦି ଜବ୍ କି ଚାକିରି ପାଇଁ ଆପଣ ଚିନ୍ତା କରୁଛନ୍ତି, ବହୁତ ଦିନ ହେଲାଣି ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ସେ ସରକାରୀ ହେଉ କିମ୍ବା ବେସରକାରୀ ହେଉ, ଆପଣଙ୍କୁ ତୁରନ୍ତ ରେଜଲ୍ଟ ମିଳିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର ବେପାରରେ, ବ୍ୟବସାୟରେ ଏତେ ଭଲ ରେଜଲ୍ଟ ଆସୁନି, ଏ ଉପାୟ କରିବା ପରେ ପରେ ଆପଣଙ୍କର ବ୍ୟବସାୟ ତ ବୃଦ୍ଧି ହେବ, ତା ସହିତ ଅଲଗା ପ୍ରକାର ବ୍ୟବସାୟ ବି ଆପଣଙ୍କର ଯୋଗ ଖୋଲିଯିବ। ଏଥିରେ ବିଭାଘର ହେଉ କିମ୍ବା ଆପଣଙ୍କର ରୋଗ ବୈରାଗ, ଏସବୁରୁ ଆପଣ ତୁରନ୍ତ ମୁକ୍ତି ପାଇବେ। ଆପଣ କ'ଣ କରିବେ? ପ୍ରଥମେ ଆପଣଙ୍କୁ ଗୋଟେ କାଚର ଗ୍ଲାସ୍ ଦରକାର, ଟ୍ରାନ୍ସପେରେଣ୍ଟ ହେଇଥିବ, ଆର ପାର ଦେଖାଯାଉଥିବ, ଯେମିତି ଆମେ ପାଣି ପିଅନ୍ତି ସେଇଭଳିଆ ଗୋଟେ ବଡ଼ ଗ୍ଲାସ୍ ନେବେ। ତାପରେ ଆପଣଙ୍କୁ ଦରକାର ପଡ଼ିବ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଯେଉଁଟା ଆପଣଙ୍କୁ ମାର୍କେଟରେ ମିଳୁଛି, ସେ ହଳଦୀ ଗୁଣ୍ଡ ଆପଣଙ୍କୁ ଚଳିବନି। ଆପଣ କ'ଣ କରିବେ ନା, ଶୁଖା ହଳଦୀ ଆଣିବେ। ତାକୁ ଆପଣ ନିଜ ହାତରେ, ଯିଏ ପ୍ରୟୋଗ କରିବ, ଯିଏ ଉପାୟ କରିବ, ନିଜ ହାତରେ ତାକୁ ଗୁଣ୍ଡ କରିବାକୁ ପଡ଼ିବ। ଗୁଣ୍ଡ କଲାବେଳେ ଆପଣ ମନ୍ତ୍ର ପ୍ରୟୋଗ କରିବେ। 31 ଥର ଆପଣ ସେ ମନ୍ତ୍ର ପ୍ରୟୋଗ କରିବେ। ଗୁଣ୍ଡ କରୁଥିବେ, ମନ୍ତ୍ର ପ୍ରୟୋଗ କରୁଥିବେ। ଥରେ ମନ୍ତ୍ର ପ୍ରୟୋଗ କରିବେ, ଥରେ ଫୁଙ୍କ ମାରିବେ। ଏମିତି ଆପଣ 31 ଥର ଗୁଣ୍ଡ କରୁଥିବା ସମୟରେ ତାକୁ ଆପଣ ମନ୍ତ୍ର ପଢ଼ୁଥିବେ, ଥରେ ପଢ଼ୁଥିବେ, ଥରେ ଫୁଙ୍କ ମାରୁଥିବେ। ଏମିତି 31 ଥର ପଢ଼ିବେ, 31 ଥର ଫୁଙ୍କ ମାରିବେ। ଇଏ ଗଲା। ଆପଣ ସେଟାକୁ ଥରିଏ କରିବେ। ଯେତିକି ଆପଣ ହଳଦୀ ନେଇଛନ୍ତି, ଖଣ୍ଡ ହଳଦୀ, ଶୁଖିଲା ହଳଦୀକି ଯେତେବେଳେ ଆପଣ ଗୁଣ୍ଡ କରୁଛନ୍ତି, ସେ ଗୁଣ୍ଡକୁ ଆପଣ ରଖିବେ, ସେ ଥରିଏ ହିଁ କରିବେ। ନେକ୍ସଟ ଟାଇମ୍ ଆପଣ ସେଥିରେ ଆଉ ମନ୍ତ୍ର ପଢ଼ିବେନି କି ଫୁଙ୍କ ମାରିବେନି। ସେଇ ଥରିଏ ଆପଣ 31 ଥର ଯେତେବେଳେ ବାଟୁଥିବେ, ଫୁଙ୍କ ମାରିକିରି 31ଟା, ଆପଣ ତାକୁ ଗୋଟେ ପଲିଥିନରେ ବାନ୍ଧିକି ରଖିବେ। ତାପରେ ଆପଣଙ୍କୁ କ'ଣ ଦରକାର ନା, ଆପଣଙ୍କୁ ଦରକାର କୁମକୁମ। ସେଥିରେ ଆପଣଙ୍କର କୁମକୁମ ସିଦ୍ଧି କରିବା ଆବଶ୍ୟକ ନାହିଁ। ଏଥିରେ କେବଳ ଆପଣଙ୍କ ହଳଦୀକି ସିଦ୍ଧି କରିବେ ଆଉ ଆପଣ ଜଳକୁ ସିଦ୍ଧି କରିବେ। କ'ଣ କରିବେ ନା, ଯେତେବେଳେ ଆପଣ ସକାଳେ ପୂଜା ପାଠ କରୁଛନ୍ତି, ସେ ସମୟରେ କାଚ ଗ୍ଲାସ୍ ଆଣିଲେ, କାଚ ଗ୍ଲାସ୍ରେ ଆପଣ ଜଳ ରଖିଲେ, ପରିଷ୍କାର ଜଳ, ଶୁଦ୍ଧ ଜଳ ଆପଣ ଅଧାରୁ ଅଧିକ ନେଇଯିବେ, ପୁରା ଫୁଲ୍ ନେବେନି, ଅଧାରୁ ଅଧିକ ନେଇଯିବେ। କାଚ ଗ୍ଲାସ୍ରେ ଜଳ ନେଇସାରିଲା ପରେ ଆପଣ ସେ ଜଳକୁ ଅଭିମନ୍ତ୍ରିତ କରିବେ 5 ଥର। ମୁଁ ଆପଣଙ୍କୁ କହିଦେଉଛି ସେ ମନ୍ତ୍ର କ'ଣ। ଯେତେବେଳେ ଆପଣ ହଳଦୀ ଗୁଣ୍ଡ କରୁଥିବେ, ସେତେବେଳେ ଆପଣ କ'ଣ ମନ୍ତ୍ର ପଢ଼ିବେ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ବି ଦେଇଦେଉଛି, କାହିଁକିନା ମନ୍ତ୍ର କହିଲେ ଆପଣ ତ ଶୁଣିପାରିବେନି, ଶୁଣିଲେ ବି ବୁଝିପାରିବେନି। ତ ମୁଁ ଆପଣଙ୍କୁ କହିଦେଉଛି, ତାପରେ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି। ହଳଦୀ ପାଉଡ଼ର ଯେତେବେଳେ ଆପଣ ତିଆରି କରୁଥିବେ, ସେ ମନ୍ତ୍ର ହେଉଛି ଓମ୍ ଶ୍ରୀಂ ହ୍ରୀಂ ଓಂ ଶ୍ରୀ ମହାଲକ୍ଷ୍ମୀ ସର୍ବକାରିଣୀ ସିଦ୍ଧାର୍ଥୀ ହରିଦ୍ରାଗଣ ସିଦ୍ଧି ଦେହି ଦେହି ହରିଦ୍ରା ୟସ୍ ଗନ୍ଧର୍ବ ରାଗ ଆକରଣ୍ୟ ଆକରଣ୍ୟ ସ୍ୱାହା। ଠିକ୍ ଅଛି। ଏଇଟା ଆପଣ ଯେତେବେଳେ ହଳଦୀ ବାଟୁଥିବେ କି ଗୁଣ୍ଡ କରୁଥିବେ, ସେତେବେଳକୁ ଏଇଟା ଆପଣ 31 ଥର ପଢ଼ିବେ। ଥରେ ପଢ଼ିବେ, ଥରେ ଫୁଙ୍କ ମାରିବେ, ଥରେ ପଢ଼ିବେ, ଥରେ ଫୁଙ୍କ ମାରୁଥିବେ, ଏମିତି 31 ଥର କରିବେ। ଯେତେବେଳେ ଆପଣ ସକାଳେ ଯେତେବେଳେ ଆପଣ ପାଣି ଯେତେବେଳେ ଗ୍ଲାସରେ ରଖିବେ, ସେ ଜଳରେ ଆପଣ ଜଳ ଅଭିଷେକ କରିବେ କେମିତି? ସେ ମନ୍ତ୍ର ହେଉଛି ଓମ୍ ଶ୍ରୀମ୍ ଏମ୍ ଶ୍ରୀମ୍ କ୍ଲିମ୍ ଶ୍ରୀ ଧନାୟକ୍ଷାୟ ଆକରଣ୍ୟ ଆକରଣ୍ୟ ଆଗଛୟ ଆଗଛୟ ୟାଙ୍କ ୟାଙ୍କ ସ୍ୱାହା। ଠିକ୍ ଅଛି। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଉଛି, ଦେଖିବେ। ଏ ମନ୍ତ୍ର ଆପଣ 5 ଥର, 5 ଥର କରିବେ। 5 ଥର ଖାଲି ଗ୍ଲାସକୁ ପାଣି ରଖିକିରି ଆପଣ ଗୋଟେ ଗ୍ଲାସ୍ ରଖିଲେ 5 ଥର ପଢ଼ି ନେବେ। ପଢ଼ି ସାରିଲା ପରେ ଲେମ୍ବୁ ଆଣିଥିବେ। ଲେମ୍ବୁରେ କ'ଣ କରିବେ ନା, କୁମକୁମ ଯେଉଁ ଆଣିଥିବେ, ଲେମ୍ବୁ ଧରିବେ ଏମିତି, ଲେମ୍ବୁର ଚାରିପଟେ ପାଞ୍ଚଟା ଗାର ଦେବେ ଏମିତି ତିଲକ, ପାଞ୍ଚଟା ଲେମ୍ବୁର ଚାରିପଟେ ପାଞ୍ଚଟା ତିଲକ ଦେବେ। କେଉଁଥିରେ? କୁମକୁମରେ। ଆଉ ସେ ଯେଉଁ ଲେମ୍ବୁଟାକୁ ନେଇକିରି ଆପଣ ଯେଉଁ ଗ୍ଲାସରେ ଯେଉଁ ଜଳ ଆପଣ ଅଭିଷେକ କରି ରଖିଥିବେ, ତା ଦେହରେ ଆପଣ ଛାଡ଼ିଦେବେ। ତାପରେ ଆପଣ ଯେଉଁ ଗୁଣ୍ଡ କରି ଯେଉଁ ରଖିଥିବେ ଯେଉଁ ହଳଦୀ, ସେଥିରେ ଆଉ କିଛି ମନ୍ତ୍ର ପଢ଼ାପଢ଼ି ନାହିଁ, କାହିଁକିନା ଆପଣ ସେ ଥରିଏ ମନ୍ତ୍ର ଯାହା ପଢ଼ିଥିବେ ଗୁଣ୍ଡ କରିବା ସମୟରେ, ତାପରେ ଆଉ ମନ୍ତ୍ର ପଢ଼ିବେନି। କାହିଁକିନା ମୁଁ ଆପଣଙ୍କୁ ବାରମ୍ବାର ଏଇଥିପାଇଁ କହୁଛି, ଯଦି ଆପଣ ପୁଣି ଆଉ ଥରେ ମନ୍ତ୍ର ପଢ଼ନ୍ତି, ହଳଦୀ ପାଉଡ଼ର ମନ୍ତ୍ର ଯଦି ଆଉ ଥରେ ପଢ଼ିକିରି ଆପଣ ପକାନ୍ତି ନା, ତାର ଶକ୍ତି ଆଉ କାମ କରିବ ନାହିଁ, ଶକ୍ତି ବହୁତ ପରିମାଣରେ କମିଯିବ। ତେଣୁକରି ସେଇଟା ଥରୁଟେ କରନ୍ତୁ। ଯେତେବେଳେ ହଳଦୀ ସରିଯିବ, ପୁଣି ଆପଣ ଯେତେବେଳେ ହଳଦୀ ଗୁଣ୍ଡ କରିବେ, ସେତେବେଳକୁ ପୁଣି ଯେଉଁ ଆପଣଙ୍କର ରହିଲା ହରିଦ୍ରାୟକ୍ସ ମନ୍ତ୍ର ପଢ଼ିବେ ହଳଦୀ ଗୁଣ୍ଡ କଲା ବେଳକୁ। ଠିକ୍ ଅଛି। ତାପରେ ସେଇ ଯେଉଁ ଲେମ୍ବୁ ପକାଇ ସାରିଲେ କେଉଁଠି ଗ୍ଲାସ୍ରେ ଆପଣ ହଳଦୀ ଉପରେ ଟିକେ ପକାଇଦେବେ। ସେ ଗ୍ଲାସ୍ ପାଣିର ଲେମ୍ବୁ ପକାଇଲେ, ତାପରେ ଆପଣ ହଳଦୀ ଟିକେ ଆପଣ ପକାଇଦେବେ। ତାପରେ ସେତିକି ପକାଇ ସାରିଲା ପରେ ଯେକୌଣସି ଗୋଟେ ଫୁଲ ସେ ଗ୍ଲାସ୍ ଉପରେ ରଖିବେ, ଯେକୌଣସି ଫୁଲ ହେଉନା କାହିଁକି। ତାପରେ ଆପଣ ଯେମିତି ପୂଜା କରିବା କଥା ସେମିତି ଆପଣ ସକାଳ ଟାଇମ୍ ପୂଜା କରିସାରିବେ। ପୂଜା କରିବା ସରିବା ପରେ, ପୂଜା ସାରିବା ପରେ ଆପଣ କ'ଣ କରିବେ ନା, ସେ ଗ୍ଲାସ୍ରେ ଯେଉଁ ଲେମ୍ବୁ ଥିବ, ଆପଣ ତାକୁ ଧ୍ୟାନର ସହିତ ଦେଖିବେ ଆଉ ପ୍ରାର୍ଥନା କରିବେ ଯେ ଯାହା ଆପଣଙ୍କର ଦରକାର। ସପୋଜ ଆପଣଙ୍କର ବିଜନେସ୍, ବେପାର ଏତେ ଭଲ ହେଉନି, ଆପଣ ପ୍ରାର୍ଥନା କରିବେ ଯେ ମୋର ବିଜନେସ୍ ଭଲ ହେଉ, ପ୍ରତ୍ୟେକ ଦିନ ଗ୍ରାହକ ଆସନ୍ତୁ। ଆପଣଙ୍କୁ ଜବ୍ ଦରକାର କିମ୍ବା ଆପଣଙ୍କୁ ରୋଗ ଅଛି ଯେ ପ୍ରାର୍ଥନା କରିବେ ମୋତେ ରୋଗରୁ ମୁକ୍ତି ଦିଅନ୍ତୁ, କିମ୍ବା ଘରେ କିଛି ପ୍ରୋବ୍ଲେମ୍ ଚାଲିଛି କିମ୍ବା ବିବାହଘର ପାଇଁ ପ୍ରୋବ୍ଲେମ୍ ଚାଲିଛି, ଯାହା ବି ଆପଣଙ୍କର, ଆପଣ ସେଇଟା ଲେମ୍ବୁକୁ ଲକ୍ଷ୍ୟ କରି ଆପଣ ପ୍ରାର୍ଥନା କରିବେ। ଏଥିରେ କ'ଣ ହେବ ନା, ଆପଣଙ୍କର ମାତା ଲକ୍ଷ୍ମୀଙ୍କର କୃପା ରହିବ। ମାତା ଲକ୍ଷ୍ମୀଙ୍କର ଆଧିରେ ଶୁଭ ଲାଭ କୃପା ରହୁଛି। ହଁ, ଆଉ ଗୋଟେ କଥା, ଆପଣ ତ ସବୁ ପ୍ରକାର ଉପାୟ କରୁଛନ୍ତି, ବେଳେବେଳେ ଆପଣ ସକ୍ସେସ୍ ବି ହେଉନଥିବେ। କ'ଣ ପାଇଁ ନା ଆପଣ ଯେତେବେଳେ ମାଙ୍କର, ମାତା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ସେତେବେଳେ ଆପଣ ମାଙ୍କ ପାଖରେ ଆପଣ ଭଗବାନଙ୍କ ଫଟୋ ବି ରଖିବେ। ଲକ୍ଷ୍ମୀ ନାରାୟଣଙ୍କ ଫଟୋ ନିହାତି ରହିବା ଦରକାର। ଯଦି ଆପଣ ଖାଲି ମାଙ୍କ ଫଟୋ, ମାତା ଲକ୍ଷ୍ମୀଙ୍କ ଫଟୋ ରଖୁଛନ୍ତି, ଏ ଉପାୟ କରିବେ, କୌଣସି ପ୍ରକାର ଫଳପ୍ରଦ ହେବ ନାହିଁ। ଆପଣ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ତାଙ୍କ ପାଖରେ ଆପଣ ଏ ଉପାୟ କରିବେ, ନିଶ୍ଚିତ ଭାବରେ ଫଳପ୍ରଦ ହେବ। କାହିଁକିନା ଯଦି ଆପଣ ଲକ୍ଷ୍ମୀ ନାରାୟଣକୁ ପୂଜୁଛନ୍ତି, ତାହେଲେ ଆପଣଙ୍କ ଘରେ ସ୍ଥାୟୀ ଲକ୍ଷ୍ମୀ ବାସ କରିବେ। ବୁଝିପାରିଲେ ନା? ତ ଏଇଟା ଯେତେବେଳେ ଉପାୟ କରିବେ, ସେତେବେଳେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ପାଖରେ ପୂଜା କରିବେ। ଖାଲି ମାତା ଲକ୍ଷ୍ମୀଙ୍କୁ ଏକୁଟିଆ ଫଟୋ ରଖି ପୂଜା କରିବେ ନାହିଁ। ହଁ, ତାପରେ ଆପଣ ଏ ପୂଜାଟା କରିସାରିବେ, ଆପଣଙ୍କର ଧ୍ୟାନ କରିସାରିବେ, ଆପଣ ସବୁଦିନେ ସବୁଦିନେ ଗୋଟେ ଲେମ୍ବୁ ଆପଣ ରଖିଦେଇଥିବେ। ଯେମିତି କହିଲି, ହଳଦୀ ତ ଆପଣ ରଖିଦେଇଥିବେ ପଲିଥିନରେ ବାନ୍ଧିକିରି, ଲେମ୍ବୁକୁ ସବୁଦିନେ ତିଲକ ଦେବେ। ସବୁଦିନେ ଏମିତି ଆପଣ 30ଟା ଦିନ, ମାନେ ଗୋଟେ ମାସ କଣ୍ଟିନ୍ୟୁ କରିବେ। ଏ ମାସଟେ କଣ୍ଟିନ୍ୟୁ କଲା ପରେ ସପ୍ତାହେ ପରେ ଆପଣ ତାର ରେଜଲ୍ଟ ପାଇଯିବେ ଆଉ ଆପଣଙ୍କୁ ଇଚ୍ଛା ହେବ ଯେ ଆପଣ କଣ୍ଟିନ୍ୟୁ କରିବା ପାଇଁ। ହଁ, ତା ପରଦିନ କ'ଣ କରିବେ? ତା ପରଦିନ ଯେତେବେଳେ ସକାଳେ ଆପଣ ଯିବେ ପୁଣି ପୂଜା କରିବେ, ତ କ'ଣ କରିବେ ନା ଆପଣ ସେ ଲେମ୍ବୁକୁ ବାହାର କରିବେ, ଆପଣଙ୍କ ମୁଣ୍ଡ ଚାରିପଟେ ଏମିତି 7 ଥର ବୁଲେଇ ଦେବେ ଲେମ୍ବୁକୁ। ଲେମ୍ବୁକୁ ବୁଲେଇ ସାରିଲା ପରେ ଆପଣ ବାମ ଗୋଡ଼ରେ ତାକୁ ରଖିକିରି ପ୍ରେସ୍ କରି ଫଟେଇ ଦେବେ। ଫଟେଇକିରି ଫାଷ୍ଟ ସେ ଯେଉଁ ଗ୍ଲାସ୍ରେ ଯେଉଁ ପାଣି ଥିବ, ତାକୁ ନେଇକିରି ଘରର ବାହାରେ ଯେଉଁ ଗଛ ଥିବ, ଗଛ ମୂଳରେ ତାକୁ ଢାଳିଦେବେ। ଆଉ ଯେଉଁ ଲେମ୍ବୁଟାକୁ ଫଟେଇଥିବେ, ଆପଣ ରୋଡ଼ ଉପରେ ହଉ କିମ୍ବା କୌଣସି ସୁନସାନ ଜାଗାରେ ହଉ, ତାକୁ ଫୋପାଡ଼ି ଦେଇକିରି ଆସିବେ। ଏମିତି ଆପଣ କଣ୍ଟିନ୍ୟୁ କରିବେ, ମାସଟେ ତ କରିବେ, କିନ୍ତୁ 7 ଦିନରେ ଆପଣଙ୍କ ରେଜଲ୍ଟ ଆସିଯିବ। ଏହି ଉପାୟଟା ଆପଣଙ୍କର ଜୀବନ ପରିବର୍ତ୍ତନ କରିଦେବ। ଆପଣ ସପ୍ତାହ କରନ୍ତୁ, ଆପଣଙ୍କୁ ଇଚ୍ଛା ହେବ ଯେ ମୁଁ କଣ୍ଟିନ୍ୟୁ କରିବା ପାଇଁ। ଆପଣ ଯଦି କଣ୍ଟିନ୍ୟୁ କରିବେ, ଆପଣଙ୍କ ଜୀବନରେ ଦୁଃଖ, ଦରିଦ୍ର, ଅସୁବିଧା, ଯେତେ ସବୁ ଛୋଟ ଛୋଟ ପ୍ରୋବ୍ଲେମ୍, ଘରେ ଅଯଥା ଟେନସନ୍, ସେସବୁରୁ ଆପଣ ପୁରା ମୁକ୍ତ ରହିବେ। କୌଣସି ପ୍ରକାରର ଆପଣଙ୍କୁ ଚିନ୍ତା ମାନେ ରହିବନି ଆପଣଙ୍କ ମୁଣ୍ଡରେ। ରହିଲି ବନ୍ଧୁ, ଦେଖାହେବ ଆଉ ଗୋଟେ ନୂଆ ଉପାୟ ସହିତ। ସେ ଆପଣ ଟିକେ କମେଣ୍ଟ କରନ୍ତୁ, ବହୁତ ନିଜକୁ ବି ଭଲ ଲାଗିବ ମୁଁ, କାହିଁକିନା ମୁଁ ଯେଉଁ ଉପାୟ ଆପଣଙ୍କୁ କହୁଛି, ଆପଣଙ୍କର ବି ଦରକାର ପଡ଼ୁଥିବ। ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।